ମାନେ ଦୁଇଟା କ୍ଲାସ୍।
ବ୍ଲାକବୋର୍ଡ ରଖିବାକୁ ଜାଗା ନାହିଁ ଆମର।
ନାଇଁ ମ୍ୟାଡ଼ାମ୍, ଯେଉଁ ଆମେ ଦେଖିବାକୁ ଯେ ଗୋଟେ ରହିଛି ରୁମ୍, ଆ ଦେହରେ ମଝିରେ ପାର୍ଟିସନଟା କ'ଣ ପାଇଁ କରାଯାଇଛି?
ପାର୍ଟିସନ ଏଇଥିପାଇଁ ହେଇଛି, ଯେହେତୁ ଆମର ରୁମ୍ ନାହିଁ। ରୁମ୍ ନଥିବାରୁ ଆମେ କ'ଣ କରିବୁ? ପିଲାଙ୍କୁ କୋଉଠି ବସେଇବୁ? ତେଣୁ ଗୋଟେ ପାର୍ଟିସନ କରିସାରିଲା ପରେ ବି ସେ ଛୋଟିଆ ରୁମ୍ରେ ବର୍ତ୍ତମାନ ଆମେ ଦୁଇଟା କ୍ଲାସ୍କୁ ବସଉଛୁ।
ଗୋଟେ ବ୍ୟାଚ୍ରେ ମ୍ୟାଡ଼ାମ୍ କେତେ ଛାତ୍ରଛାତ୍ରୀ ରହୁଛନ୍ତି?
ଗୋଟେ ଚତୁର୍ଥରେ ଆମର ଯେତିକି ଆମର ଯୋଉ 30 ଜଣ ପିଲା ଅଛନ୍ତି ଚତୁର୍ଥ ପଞ୍ଚମରେ, ତାଙ୍କ ପାଇଁ ବ୍ଲାକବୋର୍ଡ ନାହିଁ। ଗୋଟିଏ ବ୍ଲାକବୋର୍ଡ, ଚତୁର୍ଥ ପଢ଼ା ସରିଲା ପରେ ତାକୁ ଲିଭେଇ ସାରିଲା ପରେ ପଞ୍ଚମରେ ରହୁଛି।
ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। 5ଟିରେ ରୂପାନ୍ତରିତ ହୋଇଥିବା ବିଦ୍ୟାଳୟରେ ମହାଦୁର୍ନୀତି। ଓଡ଼ିଶା ସରକାର 5ଟିରେ ଅନେକ ବିଦ୍ୟାଳୟ ରୂପାନ୍ତର କରି ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ମାର୍ଟ କ୍ଲାସ୍ କରିବା ପାଇଁ ଅନୁଦାନ ଦେଇଥିଲେ, ହେଲେ ତାହା ଭୂତ ଖାଇବାର ଦେଖିବାକୁ ମିଳିଛି।
ହଁ, ମୁଁ ହେଉଛି ଶାରଦା ଏକାଡେମୀ ଛକନା ସ୍କୁଲର ନୂତନ ଭାବେ ଯୋଗ ଦେଇଥିବା ହେଡ଼ମିଷ୍ଟ୍ରେସ୍, ଆଉ ମୋ ନାଁ ହେଉଛି ରାଜଲକ୍ଷ୍ମୀ ବରାଳ। ମୁଁ ଏବେ ସିନିୟର HM ଅଛି। ନାଇଁ, ସେଇଟା ସ୍କୁଲର ପଡ଼ିଆ ନୁହେଁ, ସେଇଟା ଗ୍ରାମାଞ୍ଚଳବାସୀଙ୍କର ପଡ଼ିଆ। ଆମେ ସରପଞ୍ଚଙ୍କ ଠାରୁ ଅନୁମତି ଆଣିକି 2 ଦିନ ପାଇଁ ସ୍ପୋର୍ଟସ୍ କରୁଛୁ।
ସ୍କୁଲର ପଡ଼ିଆ କେଉଁ ଜାଗାରେ ଅଛି?
ସ୍କୁଲର ପଡ଼ିଆ ନାହିଁ।
ଏ ନେଇକି ଆପଣ କିଛି ଅବଗତ ବିଡ଼ିଓ?
ନାଇଁ, ଅବଗତ ଆମର ତ କ୍ଲାସରୁମ୍ ନାହିଁ, ଆଉ ପଡ଼ିଆ ପାଇଁ କ'ଣ ଅବଗତ କରିବି?
କ'ଣ ସମସ୍ୟା?
କ୍ଲାସରୁମ୍ର 1 ଟୁ 5 ଆମର ଯେଉଁ ପିଲା ଅଛନ୍ତି, ସେମାନେ ଗୋଟେ କ୍ଲାସ୍ରେ ଆମର 1 ଟୁ 3 ବସୁଛନ୍ତି, ଆଉ ଗୋଟେ କ୍ଲାସ୍ରେ 4, ଚତୁର୍ଥ ପଞ୍ଚମ ଦୁଇଟା କ୍ଲାସ୍ ବସୁଛନ୍ତି। ଆଉ ଯେଉଁ କ୍ଲାସ୍ ବି ଆମର ସ୍ମାର୍ଟ କ୍ଲାସରୁମ୍ ହେଇଛି, ତା ଦେହରେ ପିଲା ବି ଆମର ଜାଗା ହେଉନାହାନ୍ତି, ବସିକି ସେମିତି କ୍ଲାସ୍ କରୁଛନ୍ତି। ଆଉ ନା ସେ ସମୟରେ ଇଏ ତ 5Tର କିଛି କାମ ନୁହେଁ। 5Tରେ ଖାଲି ରଙ୍ଗ ଦିଆହେଇଛି। ଏଠି 5Tରେ ନୂଆ ରୁମ୍ କିଛି ହେଇନି। 5Tରେ ନୂଆ ରୁମ୍ କିଛି ହେଇନି, ଯାହା ଥିଲା ସବୁ ପୁରୁଣା ଏବଂ ଖାଲି ତା ଦେହରେ ରଙ୍ଗ ଦିଆହେଇଛି।
କେନ୍ଦ୍ରାପଡ଼ା ଜିଲ୍ଲାର ଟେରାପିସ୍ ବ୍ଲକ ଶାରଦା ଏକାଡେମୀ ଛକନା ଉଚ୍ଚ ବିଦ୍ୟାଳୟରେ ପିଲାମାନଙ୍କ ପାଇଁ ପଢ଼ିବା ପାଇଁ ଗୋଟେ କ୍ଲାସରୁମ୍ ଭିତରେ ମଝିରେ ପ୍ଲାଏ ଦିଆଯାଇ ପାର୍ଟିସନ୍ କରାଯାଇଥିବାର ପିଲାମାନଙ୍କୁ ବସିବାକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଏବଂ ଯାହାକି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ବରାହ ମତ ଦେଇଛନ୍ତି, କେଇଟା ଦିନ ହେବନି ବିଦ୍ୟାଳୟର ଛାତ ଫାଟି କଂକ୍ରିଟ ତଳକୁ ଖସି ପଡ଼ୁଛି। ପୁରୁଣା ଘରେ ଖାଲି ରଙ୍ଗ ଗୋଳି ଆସିଥିବା 5ଟି ଅର୍ଥ ଅନୁଦାନ ରାଶିକୁ ଚଳୁ କରି ଦେଇଥିବାର ଦେଖିବାକୁ ମିଳୁଛି ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଖେଳ ପଡ଼ିଆଟି ବି ନଥିବାରୁ ଅନେକ ଅସୁବିଧାର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ପାଇଁ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏନେଇ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ନଜର କେବେ ପଡ଼ିବ ଏହି ବିଦ୍ୟାଳୟ ଉପରେ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।